ଦୁନିଆରେ ଏପରି ଅନେକ ପରମ୍ପରା ଅଛି, ଯାହା ବିଷୟରେ ଜାଣିବା ପରେ ଆଶ୍ଚର୍ଯ୍ୟ ହେବା ସ୍ୱାଭାବିକ। ବିଭିନ୍ନତା ମଧ୍ୟରେ ଏକତା ଭାରତୀୟ ସଂସ୍କୃତିର ପରିଚୟ ହିମାଚଳ ପ୍ରଦେଶର ନିଆରା ପରମ୍ପରା ଦେଖିବାକୁ ମିଳେ। ଆଜିକାଲି ମୋବାଇଲକୁ ଛାଡ଼ି ଘଡ଼ିଏ ରହିବା କଷ୍ଟକର, କିନ୍ତୁ ହିମାଚଳ ପ୍ରଦେଶର ପ୍ରାୟ 9ଟି ଗାଁର ଲୋକ ମକର ସଂକ୍ରାନ୍ତି ପରେ ପରମ୍ପରାକୁ ସମ୍ମାନ ଜଣାଇ 42 ଦିନ ଲାଗି ନୀରବତା ଅବଲମ୍ବନ କରନ୍ତି। ଏହି ସମୟରେ ଗାଁର କୌଣସି ବ୍ୟକ୍ତି ମୋବାଇଲ, ଟିଭି କିମ୍ବା କୌଣସି ଅନ୍ୟାନ୍ୟ ସାମଗ୍ରୀ ବ୍ୟବହାର କରନ୍ତି ନାହିଁ। ମୋବାଇଲ ଫୋନର ରିଙ୍ଗଟୋନ୍ ବି ଶୁଣାଯାଏ ନାହିଁ। ଏହା ସହ ଟିଭି, ରେଡ଼ିଓ ବନ୍ଦ ରହିଥାଏ। ମୋବାଇଲ ଗୁଡ଼ିକୁ ସାଇଲେଣ୍ଟ ମୋଡ୍ରେ ମଧ୍ୟ ରଖାଯାଏ। ମନ୍ଦିରର କବାଟ ବନ୍ଦ ରହିବା ସହ ଘଣ୍ଟି ବଜାଇବାକୁ ମଧ୍ୟ ବାରଣ କରାଯାଏ। ଏହି ସମୟରେ ସେମାନେ ଚାଷ କାମ ସହ ଅଧିକ ଉଚ୍ଚ ଶବ୍ଦରେ କେହି କଥାବାର୍ତ୍ତା ମଧ୍ୟ କରନ୍ତି ନାହିଁ। ଏହି ସମୟରେ ପର୍ଯ୍ୟଟକମାନଙ୍କୁ ସେଠାରେ ଆସିବାକୁ ଦିଆଯାଏ ନାହିଁ। ଯଦି କେହି ପର୍ଯ୍ୟଟକ ସେଠାରେ ରହିଥାନ୍ତି, ଏହି ନିୟମ ପାଳନ କରିବାକୁ ବାଧ୍ୟତାମୂଳକ ବୋଲି କୁହାଯାଏ। ବର୍ତ୍ତମାନ ସାମାଜିକ ଗଣମାଧ୍ୟମରେ ହିମାଚଳ ପ୍ରଦେଶର ଏହି ନିୟମକୁ ନେଇ ବେଶ୍ ଚର୍ଚ୍ଚା ହେଉଛି।